ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସତ୍ୟ, ମୋ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଗାଁକୁ ଫେରୁଥିଲି, ଆମର ବାଟରେ ପିଚୁଗୁଡ଼ି ବଜାରରେ ଠିଆ ହେଇଥିଲି, କିଛି ଚା ଫା ପିଇବା ପାଇଁ ରହିଗଲି। ତ ସେଠି ଜଣେ ଭାଇ ଆମର ଠିଆ ହେଇଥିଲେ। ସେ ଆମ ସମାଜରେ କିଛି ବିଗତ ଦିନରେ ଘଟିଥିବା ଏବଂ ଘଟୁଥିବା ଘଟଣା ଗୁଡ଼ିକ ଗୋଟେ କବିତା ମାଧ୍ୟମରେ ଗାଇଗଲେ। ମୋତେ ସେଇଟା। ଆପଣଙ୍କ ନାଁ ଆଜ୍ଞା?
କେଶବ ପାର୍ସିଂ, ଚମ୍ପେଇଲୋ।
ଆପଣଙ୍କ ଘର କେଉଁଠି ଆଜ୍ଞା? ହଁ, ଆପଣ କ'ଣ ଜାଣିଛନ୍ତି? କିଛି ଆପଣ ଏବେ କହିଲେ, ମୁଁ ଟିକେ ଶୁଣୁଥିଲି ଟିକେ ପୂର୍ବରୁ, କ'ଣ ଜାଣିଛନ୍ତି?
ଜୟ ଶ୍ରୀରାମ। ଇଏ ହେଉଛି ମହାନ ଦେଶ, ଗାନ୍ଧୀ ଦେଶ। ଏଠି ଯେଉଁ ମାଟିରେ ପଠାଣି ସାମନ୍ତ ଶିଶୁପାଳ ହେଲା, ବୁଦ୍ଧଦେବକୁ ବାୟା କହିଲେ, ମହାତ୍ମା ଗୁଳି ଫାୟାରିଂ ହେଲା, ଯୀଶୁ କଣ୍ଟାମାଡ଼ ହେଲା, 1200 ବାଡ଼ି ଧରା ମଲା, ପୁରୀ ଦେଉଳ ତା ବଂଶରେ ପାଣି ଦେବାକୁ ନାହିଁ, ଏଲେକ୍ଜାଣ୍ଡର ହାତ ଲାଗି ଶ୍ମଶାନକୁ ଗଲେ, ଗୋପବନ୍ଧୁ ଖାଦ୍ୟ ବିନା ମରିଗଲେ, ଭୀମ ଭୋଇ ଜନ୍ମରୁ ଅନ୍ଧ, ପଞ୍ଚସଖା ଅବସ୍ଥା କାଲେ ନସରେ, ସୁଭାଷ ବୋଷ ବିବେକାନନ୍ଦ ଧ୍ୱଜଙ୍କ ଭାରତ ମାଟିରେ ଆସାମ ଦେଖିବା ମହାପୁରୁଷ ମାନଙ୍କର ଗତିବିଧି। ସତ୍ୟକୁ ଲକ୍ଷ୍ୟ କରି ରାଜା ହରିଶ୍ଚନ୍ଦ୍ର ରାଜା ଶ୍ମଶାନ ଘାଟ ଜଗିଲେ। ଏହି ସତ୍ୟକୁ ଲକ୍ଷ୍ୟ କରି ରାଜା ବଳି ପାତାଳରେ ରହିଲେ। ଏହି ସତ୍ୟକୁ ଲକ୍ଷ୍ୟ କରି ରାଜା ନଳ ଘୋଡ଼ାଘାସ କାଟିଲା। ଏହି ସତ୍ୟକୁ ଲକ୍ଷ୍ୟ କରି ରାଜା ରାମଚନ୍ଦ୍ର 14 ବର୍ଷ ଗଛର ବକଳ ପରିଧାନ କଲା ପରେ ଏହି ସତ୍ୟକୁ ଲକ୍ଷ୍ୟ କରି ଅନେକ ମହାପୁରୁଷମାନେ ହଜିଯାଇଛନ୍ତି। ଏ ଭାରତ ମହାଦେଶକୁ AIDS, gonorrhoea, brain malaria, leprosy, filaria, dengue, chikungunya, cancer, colic, blue diabetes, gastric, corona ମହାମାରୀ ବସନ୍ତ ଆଗମନ କରିବାକୁ ବ୍ୟବସ୍ଥା ରହିଛି। ଆପଣମାନଙ୍କର ହିଂସା ଛାଡ଼ି ଆମେ ସତ୍ ପଥରେ ଗଲେ କୌଣସି ରୋଗ ଆକ୍ରମଣ କରିବ ନାହିଁ। ତା ପୂର୍ବରୁ ଆମେ ଆଜି ଗୋଟେ ପଦ କଥା କହୁଛେ, ମଣିଷ ଜୀବନ ପାଣିର ଫୋଟକା, କ୍ଷଣକେ ଯିବ ଉଭେଇ, ତଥାପି ମଣିଷ ବିତାଏ ଜୀବନ ମୋହ ମାୟା ସାଥେ ନେଇ। ମିଛ ସତ କହି ଧନ ଅରଜଇ କରୁଥାଏ ପାପ କର୍ମ, ଧନର ଗରବେ ଅନ୍ଧ ହୋଇଯାଏ, ଭୁଲେ ସେ ମାନବ ଧର୍ମ। ସାପର ପାଟିରେ ଆହାର ହୋଇ ବି ବ୍ୟଙ୍ଗ କରୁଛି ଶିକାର, ଚିନ୍ତା ନାହିଁ ମନେ କ୍ଷଣକ ପରେ ସେ ଛାଡ଼ି ଚାଲିଯିବ ଏ ସଂସାର। ଯମ ଦରବାରେ ଲିପିବଦ୍ଧ ହୁଏ ଆମର କରିବା କର୍ମ, କର୍ମ ଅନୁସାରେ ପାଉଣା ଦିଅନ୍ତେ ଏହା ଯମର ଧର୍ମ। ଛକଟ ବାଉଁଶ ଛପୁଟିଆ ଖଟେ ଛିଣ୍ଡା ଗନ୍ଥା ତକିଆରେ ଶୋଇ ଶୋଇ ଆମେ ଏ ମାୟା ସଂସାରରୁ ଧନ ଛାଡ଼ିଯିବା ଘରେ ନେବା ନାହିଁ ଆମେ ସାଙ୍ଗରେ ଆମର କୁଲାଏ ପାଉଁଶ ହବା। ନେବୁ ସିନା କୁଲା ମାଠିଆ ଦିଖଣ୍ଡ, ଆଉ କିଛି ନେବୁ ନାହିଁ। ଶ୍ମଶାନରେ ସବୁ ମାଲ କାଢି ନେବ ଜଳିବା ଆଗରୁ ଜୁଇ। କିଏ କାଢୁଥିବ ଆଙ୍ଗୁଠିରୁ ମୁଦି, ଦାମୀ ପିନ୍ଧା ଲୁଗା ଦାମୀ ସେଜଗଦି, ଝିଅ ବୋଳୁଥିବ ମୁଖାଗ୍ନି ବଳିତା ପୁଅ ହାତେ ଦେବା ପାଇଁ, କୋକାଇ ପଲଙ୍କ ସଜାଡ଼ିବା ପାଇଁ କାଠ 6 ଖଣ୍ଡ ଆଣିବଟି ବହି, ନଡ଼ା ପାରି ଦେଇ ଶୁଆଇ ସୁଧିରେ ଛୁଇଁବେ ନାହିଁ କେହି, ଖୁଞ୍ଚୁଣାରେ ଖୁଞ୍ଚି ଦାହା କରିଦେବେ, 12 ଦିନେ ସୁଧି କ୍ରିୟାକୁ ପାଇବେ। କହେ ସୋମନାଥ ମରିବାଟା ସତ, ଆସିଥିଲେ ମଞ୍ଚେ ଗଲେ କେତେ ଭାଇ, କିଏ ଅବା ନେଲା କି ଧନ ମୁଣ୍ଡାଇ। ପଡ଼ିତ ରହିଛି ସୁନା ମୁଣ୍ଡା ଥୋଡ଼ା, ପଡ଼ିତ ରହିଛି ପଛେ ହାତୀ ଘୋଡ଼ା, ପଡ଼ିତ ରହିଛି କୁବେର ସମ୍ପତ୍ତି। ଏହି ଟାଇମରେ ଗଲା ପ୍ରାଣପତି। ଆହା ଦେଖି ଜଗତେ ବୋଲିଲେ ସମସ୍ତେ, ଆସିଥିଲା ଏକା ଗଲା ଶୂନ୍ୟ ପଥେ। ସଂସାର ଭିତରେ ଘର କରିଥିଲେ, କଳଙ୍କ ଦାଗକୁ ଡରରେ ଉଦ୍ଧବ, କଳଙ୍କ ଦାଗକୁ ଡର ମୋର। ଜୟ ଶ୍ରୀରାମ। ଆଜି ପଧେ ବୟାନ କରି କହୁଛି ମୁଁ, ଆଜି ଅଢ଼େଇ ଦିନିଆ ମାନବା କୁଣିଆ। ଆମେ ଜନ୍ମ ନେଇଥିଲେ ଗୋଟେ ଦିନ ବାପା ବୋଉ ପାଖରେ ଆମେ ଗୋଟେ ଦିନ ଆଣ୍ଠେଇଥିଲେ, ଆଉ ଗୋଟେ ଦିନ ସ୍ତ୍ରୀ ପିଲା ଛୁଆ ପାଖରେ ଆଣ୍ଠେଇବା। କୁଆଁ କୁଆଁରେ ମରିଯିବା, ମି ମି ହେଇକି ମୃତ୍ୟୁ ହବ। କୁଆଁ କୁଆଁରେ ଜନ୍ମ ନେଇଥିବା, ମିରେ ମୃତ୍ୟୁ ହବ। ଏ ହେଉଛି ଅଢ଼େଇ ଦିନିଆ ମାନବ କୁଣିଆ। ଏଥିରେ ଲୋଭ ମୋହ ମାୟାରେ ପୀଡ଼ିତ ଜନତା ଆଜି ଆୟୁଷ କମିଯାଉଛି। 100 ବର୍ଷର 120 ବର୍ଷ ବଞ୍ଚିବା କଥା, କିନ୍ତୁ ମଣିଷ ବଞ୍ଚୁଛି ଖୁବ୍ 60-70 ବର୍ଷରେ ପୀଡ଼ିତ ହେଇଯାଉଛି। କାହିଁକି ହଉଛି? ଧର୍ମ ଅବିଲମ୍ବୀ ହଉନି, ଧର୍ମକୁ ଜଗୁନି। ଅନେକ ମହାପୁରୁଷମାନେ ତରିଗଲେ ସଂସାର ଭିତରୁ, ଆମେ କେବଳ ନିମିତ୍ତ ମାତ୍ର ଅଛେ। ଏ ମାଟି ମାକୁ ଯିଏ ସମ୍ମାନ ଦେଇଛି, ଗାଁକୁ ସମ୍ମାନ, ମାକୁ ସମ୍ମାନ, ଗାଁକୁ କାମ, ଆମେ ସବୁ ଓଲଟା କରିବାକୁ ଉଦ୍ୟମ କରୁଛେ। ତିନୋଟି ମାକୁ ହତ୍ୟା ଚାଲିଛି। ଗୋମାତା କେରଳ ଚାଲାଣ, ମାଟି ମାତା କୀଟନାଶକରେ ବିନାଶ, ମଣିଷ ମାତା ଝାଞ୍ଚି ଚାଲାଣ। ଦେଖ, ତିନୋଟି ମା ବର୍ତ୍ତମାନ କାନ୍ଦୁଛନ୍ତି। ଆଜି ଭୂପୃଷ୍ଠ ଯୋଉ ଆମ୍ବ ଗଛ ଆମ୍ବ ଦଉନି, ଧାନ ଗଛ ଧାନ ଦେବାକୁ ପ୍ରସ୍ତୁତ ନୁହଁ। ଆଜି ଏ ସମାଜ କଳୁଷିତ ଉପରକୁ ଯାଉଛି, ଧର୍ମ ଅବିଲମ୍ବୀ ନୁହଁ। ସମସ୍ତେ ଲୋଭ ମୋହ ମାୟାରେ ପୀଡ଼ିତ ହୋଇଥିବାରୁ ଲୋଭଟା ରହୁଛି, ସେ ସବୁ ମଣିଷର ଗତିବିଧି ରୋଗ ଆକ୍ରମଣ କରୁଛି। ଜୟ ଶ୍ରୀରାମ।
ଯାହା ହଉ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଭୁବନେଶ୍ୱରରୁ ଫେରିଲୁ ରାଜସୁନାଖଳା। ବାଟରେ ପଡ଼ିଲା ଆମର ପିଚୁଗୁଳି ବଜାର। ସେଇଠି ଆମର ପପୁ ଭାଇ ବୋଲି ଅଛନ୍ତି, ମୁଁ ସଦା ଆସେ ସେଇଠୁ ଜିନିଷପତ୍ର ଘରକୁ ନିଏ। ସେଇଠି କିଛି ସମୟ ଠିଆ ହେବା ଭିତରେ ଜଣେ ଆମର ଭାଇ ଆସିଲେ, ଯେଉଁଠି ବର୍ତ୍ତମାନ ବକ୍ତବ୍ୟ ଦେଲେ। ଦେଖୁଛନ୍ତି କେମିତି ସୁନ୍ଦର ଭାବରେ ଗୀତ ଦ୍ୱାରା ବନେଇକି କହିଲେ। ଆମେ ସେଇଟା ପାଟିରେ ନ କହିପାରିଲେ ବି ସେ ନିଜର ଗୀତ ଦ୍ୱାରା ବନେଇକି କହିଦେଲେ। ଦେଖିଲେ ଆମ ଭାଇଙ୍କୁ ଟିକେ ଦେଖିଦେବା, ପପୁ ଭାଇଙ୍କୁ ଦେଲେ, ବହୁତ ଭଲ ଲାଗିଲା ଦେଖିକି। ଆପଣ ତାଙ୍କୁ ଜାଣିଥିବେ, ବହୁତ ଦିନ ମୁଁ ଆପଣ ଆସୁଛି ଆପଣଙ୍କ ପାଖକୁ। ଆସନ୍ତୁ, ବେଷ୍ଟ ସପ୍। ପପୁ ଭାଇଙ୍କ ସପ୍ ନାମ ଅଛି, ଦେଖିଦେଉଛି ଆପଣଙ୍କ ବ୍ୟାନରରେ। ବ୍ୟାନରଟା ଲିଭି ଯାଇଛି।
ତାଙ୍କର ସପ୍ଟି ନାମ ହେଉଛି ନୀଳକଣ୍ଠେଶ୍ୱର ଭେରାଇଟି ଷ୍ଟୋର। ଆସନ୍ତୁ କେବେ ପିଚୁଗୋଳି ବଜାରରୁ ଆମର ସାନପଦା ଆସି ପ୍ରଥମରେ ଲେଫ୍ଟ ସାଇଡ଼୍ରେ ଦୋକାନଟି ଅଛି। ବହୁତ ବି ଗହଳି ହେଉଛି ଜାଗାଟାରେ। ଦୋକାନଟି ବହୁତ ଭାଇ ଭଲ ଭାବେ ସଜେଇ ବି ରଖିଛନ୍ତି, ଦେଖନ୍ତୁ।
ଯାହା ବି ଗୋଲମରିଚ ପଡୁଛି।
ନାଇଁ, ପପୁ ଭାଇ ଫେମସ୍ ଅଛନ୍ତି, ମୁଁ ଜାଣିଛି ଆଗରୁ। ମୁଁ ଆଗରୁ ଦୀର୍ଘ 8-10 ବର୍ଷ ଏଇଠି ଆସୁଛି, ସଦା ଯିବା ଆଣିବା କରୁଛି। ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାରଣ ଆପଣ ସବସ୍କ୍ରାଇବ୍ କଲେ ହିଁ ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଉଠାଇ ପାରିବା, ଯାଇପାରିବି, ଭ୍ଲଗିଂ ପାଇଁ ଯାଇପାରିବି। ତ ଆପଣ ସବସ୍କ୍ରାଇବ୍ ମୋତେ ଆଗକୁ ନେଇ ଯାଇପାରିବ। ଦୟାକରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। କିଛି ବି ଭିଡ଼ିଓ ମୋ ପାଖରେ ଅଛି, ପୋଷ୍ଟ କରିନି, ଅଛି ପେଣ୍ଡିଂରେ ଅଛି, ସବୁ ଭିଡ଼ିଓ ପୋଷ୍ଟ କରିବି। ନୂଆ ନୂଆ ୟୁନିକ୍ ୟୁନିକ୍ ଜିନିଷ ବି ପୋଷ୍ଟ କରିବି। ଜୟ ଜଗନ୍ନାଥ, ଧନ୍ୟବାଦ।